ଭକ୍ତଙ୍କ ଭାବନା ସହ ସାଂଘାତିକ ଖେଳ। ଅନଲାଇନରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପତିତପାବନ ବାନା ନାମରେ ଠକେଇ ଅଭିଯୋଗ। ଅନଲାଇନରେ ପତିତପାବନ ବାନା ନାମରେ ଆସିଲା ବିଜେପିର ଦଳୀୟ ପତାକା। ଏଭଳି ଅଭିଯୋଗ ଆସିଛି ପୁରୀ ସହରରୁ। ପୁରୀ ବାସନୀ ସାହି ବାସିନ୍ଦା ଭଗବାନ ମହାପାତ୍ର ଏହି ଠକେଇର ଶିକାର ହୋଇଥିବା ସେ ଅଭିଯୋଗ କରିଛନ୍ତି। ଭଗବାନ ମହାପାତ୍ର କହିଛନ୍ତି, କିଛିଦିନ ତଳେ ହ୍ୱାଟ୍ସଆପ୍ରେ ସେ ଦେଖିଥିଲେ ଅନଲାଇନ୍ ସପିଂ ଆପ୍ ଆମାଜନରେ ଶ୍ରୀମନ୍ଦିରର ପତିତପାବନ ବାନା ବିକ୍ରି ହେଉଛି। ଦିଲ୍ଲୀର ଏକ ସଂସ୍ଥା ଏମ୍କାର୍ଟ ସପ୍ର ଏକ ସଂସ୍ଥା ପତିତପାବନ ବାନା ଆମାଜନରେ ବିକ୍ରି କରୁଛି। ପରେ ସେ ଏନେଇ ଉକ୍ତ କମ୍ପାନୀ ସହ ମେସେଜ ଦେଇ ପଚାରିଥିଲେ, ତାଙ୍କୁ କିଏ ଅଧିକାର ଦେଇଛି ମହାପ୍ରଭୁଙ୍କ ବାନା ବିକ୍ରି ପାଇଁ? ହେଲେ କମ୍ପାନୀ କର୍ତ୍ତୃପକ୍ଷ ଏହି ପ୍ରଶ୍ନର ଉତ୍ତର ସଠିକ୍ ଭାବରେ ଦେଇପାରିନଥିଲେ। କହିଥିଲେ, ଆମେ ନିଜେ ବାନା ପ୍ରସ୍ତୁତ କରି ବିକ୍ରି କରୁଛୁ। ତେବେ ପ୍ରକୃତରେ ପତିତପାବନ ବାନା ବିକ୍ରି ହେଉଛି କି ନାହିଁ ତାହା ପରୀକ୍ଷା କରିବା ପାଇଁ ପୁରୀର ଭଗବାନ ମହାପାତ୍ର ଆମାଜନ ଅନଲାଇନରେ ମଗାଇଥିଲେ। ହେଲେ ସେ ଯେତେବେଳେ ପ୍ୟାକେଟ୍ ଦେଖିଲେ, ଏକ ବିଜେପିର ପତାକା ବାହାରିଲା। ପତିତପାବନ ବାନା ଅନଲାଇନରେ ବିକ୍ରି ପାଇଁ ଶ୍ରୀମନ୍ଦିର ପ୍ରଶାସନ କାହାରିକୁ ଆଜି ପର୍ଯ୍ୟନ୍ତ ଅନୁମତି ଦେଇନାହିଁ। କେବଳ ଏହା ଶ୍ରୀମନ୍ଦିର କାର୍ଯ୍ୟାଳୟ ଓ ଶ୍ରୀମନ୍ଦିର ଚୁନରା ସେବକ ବିକ୍ରି କରୁଛନ୍ତି। ଏଣୁ ଭକ୍ତଙ୍କ ଭାବନା ସହ ଖେଳ ଖେଳି ପତିତପାବନ ବାନାକୁ ବ୍ୟବସାୟ କରିବା ପାଇଁ କିଛି କମ୍ପାନୀ କାରବାର ଆରମ୍ଭ କରିଥିବା ଭଗବାନ ମହାପାତ୍ର ଅଭିଯୋଗ କରିଛନ୍ତି।